ସୋରିଷ ବେସର ଦିଆ ସାଧା ହଉ କି ଆଇଁଷ, ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ। ତ ଆଜି ମୁଁ ଏହି ବେସର ଦିଆ ବାଟି ବସାର ଗୋଟେ ରେସିପି ନେଇକି ଆସିଛି, ଯାହାକୁ ଆମେ ଛଚିନ୍ଦ୍ରା ଆଳୁରେ ବନେଇବା। ଆଉ ଏଇଟା ଏତେ ସହଜ ଯେ ଯଦି ଆପଣଙ୍କୁ ରୋଷେଇ ବିଲକୁଲ ଜଣା ନାହିଁ କିମ୍ବା ଆପଣ ରୋଷେଇ କରିବାର ମୁଡ଼ରେ ବିଲକୁଲ ନାହାନ୍ତି, ବହୁତ ଅଳସୁଆ ଲାଗୁଛି, ତଥାପି ଆକୁ ଝଟପଟ ସେ ବନେଇକି ଖାଇବେ। ଭାତ ସହିତ ଆର ଟେଷ୍ଟ ବହୁତ ହି ଭଲ। ଗରମ ହଉ କି ପଖାଳ, ଦୁଇଟା ଯାକରେ ଇଏ ବହୁତ ଅଧିକ ଭଲ ଲାଗେ। ତ ମୁଁ ଏଇଠି ଛଚିନ୍ଦ୍ରା ନେଇଯାଉଛି। ଆଗରୁ ବି ମୁଁ ଛଚିନ୍ଦ୍ରାର ରେସିପି ସେୟାର କରିଛି, ଛଚିନ୍ଦ୍ରା ପିଠଉର ରେସିପି, ଆପଣ ତାକୁ ବି ଚେକ୍ କରିପାରିବେ। ଆଉ ଯଦି ଆଜିର ରେସିପିଟି ପୁରା ଦେଖିଲା ପରେ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆଗକୁ ବି ଏଇଭଳି ଆହୁରି ଅଥେଣ୍ଟିକ୍ ଓଡ଼ିଆ ରେସିପି ନେଇକି ଆସିବି, ଯାହାକୁ ଆପଣ ଦେଖିକି ବହୁତ ଇଜିଲି ବନେଇ ପାରିବେ। ତ ମୁଁ ଏଇଠି ଛଚିନ୍ଦ୍ରାର ଉପରର ଚୋପାଟାକୁ ଖାଲି ଟିକେ ଘଷିକି ଛଡ଼େଇ ଦେଇଛି। ଏବେ ଆକୁ ଲମ୍ବା ଲମ୍ବା କରିକି କାଟି ନେବା। ଏଠି ମୁଁ ଆଳୁକୁ ବି ଲମ୍ବା ଲମ୍ବା କରିକି ସେମିତି କାଟି ନେବି। ଆପଣ ଚାହିଁଲେ ଆକୁ ଖାଲି ଛଚିନ୍ଦ୍ରାରେ ବି ବନେଇ ପାରିବେ, କିନ୍ତୁ ଯଦି ଆଳୁ ପକେଇବେ, ଟିକେ ଲୁଟପୁଟିଆ ହେଇକି ହେବ, ଖାଇବାକୁ ଟିକେ ଅଧିକ ଭଲ ଲାଗିବ। ଛଚିନ୍ଦ୍ରା ଆଳୁକୁ ଧୋଇକି ଗୋଟେ ଜାଗାରେ ନେଇଯିବା। ବାଟି ବସା ଯେହେତୁ କରୁଛେ, ସବୁ ଜିନିଷ ଏକାଠି ଆମେ ଗୋଳେଇ ନେବା। ସେଥିପାଇଁ ପିଆଜ, ଟମାଟୋ ସବୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଉଛି। ସବୁ ଏକା ସହିତ ପକେଇବା ଆଉ ତାପରେ ବସେଇଦେବା ଆକୁ। ଏଇଟା ବହୁତ ଅଧିକ ସହଜ ରେସିପି, ସବୁଠାରୁ ସିମ୍ପଲ୍ ରେସିପି ବେସରର, ଯାହାକୁ ଖାଇବାକୁ ବହୁତ ଅଧିକ ଟେଷ୍ଟି ବି ଲାଗେ। ଏଠି ମୁଁ 2 ବଡ଼ ଚାମଚ ସୋରିଷ ଆଉ ନାଁକୁ ମାତ୍ର ଟିକେ ଜିରା ଆଉ ଅଧିକ ଟିକେ ଏଥିରେ ରସୁଣ ନେବା, ତାରି ହିଁ ବାସ୍ନା ଏଥିରେ ଭଲ ଆସେ। ଯେତିକି ଲଙ୍କା ଆପଣ ଖାଇପାରିବେ, ସେତିକି ରାଗ ବା ଲଙ୍କା ୟୁଜ୍ କରିବେ। ଆଉ ମସଲାଟାକୁ, ସୋରିଷ ବେସରଟାକୁ ଭଲସେ ଫାଇନ୍ କରିକି ବାଟିକି ଏଥିରେ ଦେଇଦେବା। ଏଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକାଇବେ। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇଛି। ସବୁକୁ ଭଲ ଭାବରେ ଏଠି ଗୋଳେଇକି ମିଶାଇ ନେବା। ଟିକେ ପାଣି ବି ଦେବେ। ଏଠି ଅଧ କପ୍ରୁ ଗୋଟେ କପ୍ ଭଳିଆ ପାଣି ଦେଇପାରିବେ। ମୋର ମସଲାଟା ଟିକେ ପାଣିଆ ବାଟିଥିଲି, ମୁଁ ଅଳ୍ପ ଟିକେ ପାଣି ଦେଇଛି, କିନ୍ତୁ ଭିଡ଼ିଓରେ ସେଇଟା ସୁଟ୍ ହେଇପାରିନି। ଗୋଟେ ମୋଟା ଟିକେ ବାସନରେ ନେଇଗଲେ, କାରଣ ଆକୁ ଆମେ ଗୋଳା ଗୋଳି କରିବାନି, ସେଥିପାଇଁ ଟିକେ ମୋଟା ବାସନରେ ଆକୁ ବସେଇ ଦେବେ, ଯେମିତିକି ତଳୁ ବିଲକୁଲ ବି ଲାଗିବନି। ଆଉ ଅଳ୍ପ ଟିକେ ପାଣି ଦେଇକି ନିଶ୍ଚୟ ବସେଇବେ। ଗ୍ୟାସ୍ ଅନ୍ କରିକି ଆମେ ଆକୁ ଏବେ 20 ମିନିଟ୍ ପାଇଁ ବସେଇକି ଛାଡ଼ିଦେବା। 15ରୁ 20 ମିନିଟ୍ ଭିତରେ ଇଏ ପୁରା ସିଝିଯିବ। ବାସ୍, ଏତିକିରେ ହିଁ ଆପଣଙ୍କ କାମ ସରିଗଲା। ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। କିଛି ପରିଶ୍ରମ ନାହିଁ, କେବଳ ପରିବା କାଟିବାର ଯେତିକି ସମୟ ଆପଣଙ୍କୁ ଲାଗିବ ଆଉ ଝଟପଟ ସେଇଟା ରେଡ଼ି ହେଇଯିବ। ବହୁତ ହି ଅଧିକ ଟେଷ୍ଟି ଲାଗେ। ଆଶା କରୁଛି ଆପଣ ଏ ରେସିପିଟିକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଛଚିନ୍ଦ୍ରା ଜାଗାରେ ଆପଣ ଜହ୍ନି, ଛତୁ, ଲାଉ, କଞ୍ଚା କଦଳୀର ବାଟି ବସା ବି କରିପାରିବେ, ସିଏ ବି ବହୁତ ଭଲ ଲାଗେ। ଆଜି ମୁଁ ବି ଲଞ୍ଚରେ ଆକୁ ବନେଇଥିଲି ଆଉ ସମସ୍ତେ ବହୁତ ପସନ୍ଦ ବି କରିଲେ। ରହିଲି, ନମସ୍କାର।